ପଞ୍ଚଦେବ ନମସ୍ତୁତେ।
ଇଏ ଠିକ ଜାଣିକି ଠିକ ଧରୁଛି।
ତୋର ତ ହବନି, ତୁ କାଇଁ କହୁଛୁ?
ମୋର ତ ମା ହଉନି ରେ ମୂଳରୁ ମୁଁ।
ଆଉ କେବେ ହବନି।
ହଉ ତ ନାହିଁ ଆଉ।
ଜୟ ଦୁର୍ଗା।
Good, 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 good.
ଲାଗିଲା, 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 କଟ, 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 କଟ।
ଜୟ ଦୁର୍ଗା ମାଧବ, କୃପାମୟୀ କୃପାମୟୀ, ଜୟ ଦୁର୍ଗା ମାଧବ, ଜୟ ଦୁର୍ଗା
ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ,
ଜୟ ଦୁର୍ଗା।
ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ। ଧର୍ମ ସଂସ୍ଥାପନେ ଯଦି ହୁଅନ୍ତି ନାରାୟଣ। ଦୁର୍ଗାଙ୍କୁ ଛାଡ଼ି ମାଧବ, ଦୁର୍ଗାଙ୍କୁ ଛାଡ଼ି ମାଧବ, ଦୁର୍ଗାଙ୍କୁ ଛାଡ଼ି ମାଧବ, ଦୁର୍ଗାଙ୍କୁ ଛାଡ଼ି ମାଧବ। ଖେଳିବାର ଶକ୍ତି ନାହିଁ। ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଜୟ ଦୁର୍ଗତି ନାଶିନୀ
ଅଭିରାମ ରଜନନୀ, ଜୟ ଦୁର୍ଗତି ଅଭିରାମ ରଜନନୀ,
ନାଶିନୀ ଜୟ ଦୁର୍ଗତି ନାଶିନୀ
ରଜନନୀ, ଜୟ ଦୁର୍ଗତି ନାଶିନୀ ଅଭିରାମ ରଜନନୀ।
ମାଧବଙ୍କୁ କୋଳେ ନେଇ।
ଜୟ ଦୁର୍ଗା।
ଦେଖିଲେ?
ହଁ।
ବିୟୋଗ ଗାଢ଼ାର୍ଥ ଶିଖିଚଳ ଶିରସି ଉଦ୍ଧତ ଝଞ୍ଜା କରେଇ।
କେତେ ଜଣ ଦେଖୁଛନ୍ତି ଦେଖିବ ନାକି?
ଅତି ଭାବା ଚଞ୍ଚଳେ। ସଜିଆ ସକଳ ଶୁଭ ଫଳ
ଆତୁବ ଚକ୍ର।
ଏ ପାଇକି ବସ।
କଣ ପାଇବୁ?
ଆରେ ଯାହା ହେଲେ ଟିକେ ଟିକେ ପାଇକି ବସ।
କଣ ପାଇବୁ ଟିକେ ଟିକେ?
ବେଶୀ ନୁହେଁ, ଖାଲି ଟିକେ ଟିକେ। ସର୍ବାଦୌ ସର୍ବପ୍ରଥମେ ସଚ୍ଚିଦାନନ୍ଦ ସଚ୍ଚିଦାନନ୍ଦ ଚିରଚିନ୍ମୟ ବିଶ୍ୱଚିନ୍ତାମଣି ପରବ୍ରହ୍ମ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଜଗତ ଜନନୀ ଆଦ୍ୟାଶକ୍ତି ମହାମାୟୀ ସଙ୍କଟନାଶିନୀ କବିକଣ୍ଠ ନିବାସିନୀ ବିଦ୍ୟାବରଦା ସରସ୍ୱତୀ ଶାରଳାଙ୍କ ଚରଣେ, ଦେବୀ ଦକ୍ଷିଣକାଳୀ ମଙ୍ଗଳମୟୀ ମା ମଙ୍ଗଳା, ଏ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରିଣୀ, ସମ୍ମୁଖରେ ବିରାଜମାନ ହୋଇଥିବା ପ୍ରଭୁ ସତ୍ୟନାରାୟଣ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ପଞ୍ଚଦେବତାଙ୍କ ପଦାରବିନ୍ଦରେ ତଥା ଏ ଗ୍ରାମର ସମସ୍ତ ଆରାଧ୍ୟ ଆରାଧ୍ୟା ଦେବାଦେବୀଙ୍କର ପଦାବ୍ଜରେ ଆମ୍ଭମାନଙ୍କର ଆତ୍ମନିବେଦନ ପୂର୍ବକ ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ଥିବା ମୋର ସାହିତ୍ୟ ଅନୁରାଗୀ ବିଦ୍ୱାନ ମଣ୍ଡଳୀ ତଥା ପିତୃତୁଲ୍ୟ, ଦେବତୁଲ୍ୟ, ଗୁରୁତୁଲ୍ୟ ନରରୂପୀ ନାରାୟଣଙ୍କର ପଦାବ୍ଜରେ ଏ।
ସ୍ୱର୍ଣ୍ଣ ପଶୁ ଭାରତ ବର୍ଷର ସ୍ନେହ ପ୍ରଦାୟିନୀ, ଆଶିଷ ଦାୟିନୀ, କଲ୍ୟାଣକାରିଣୀ ମାତୃକଳ୍ପା ମା ମାନଙ୍କର ଚରଣ କମଳ ତଳେ ଏ ଅଧୀନାର ଭକ୍ତି ନୀଳାଚଳ ନିଖିଳ ଉତ୍କଳ ମା ତାରିଣୀ ପାଲାକାର ମଣ୍ଡଳ ତରଫରୁ ଆଜି ପାର୍ବତୀପୁର ଗ୍ରାମରେ ବାର୍ଷିକ ମହୋତ୍ସବ ପାଲା ଆନୁକୂଲ୍ୟରେ ସତ୍ୟ ନାରାୟଣଙ୍କର ଅନେକ ଦିନର ଆଶା ଆକାଂକ୍ଷା ତଥା ନରରୂପୀ ନାରାୟଣ ମାନଙ୍କର ସ୍ନେହମୟୀ ମା ମାନଙ୍କର ଆଶା ଆଜି ପ୍ରଭୁ ସତ୍ୟନାରାୟଣ ପୂରଣ କରିଥିବାରୁ ଦି ଦଳ ପାଲାବାଲାଙ୍କର ଆୟୋଜନ ଧନରେ ଆଜି ମୋର ସମବୟସ୍କ ଭାଇ ଏବଂ ସମବୟସ୍କା ଭଉଣୀମାନଙ୍କୁ ଏ ପ୍ରଭୁ ସତ୍ୟପୀର ବାବାଙ୍କର ପାଲା ପୂଜା ଆନୁକୂଲ୍ୟରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଜାଣିପାରୁଛୁ କିଛି? ଇରେ ସମବୟସିକା ଭିଣେଇ ମାନଙ୍କୁ ବି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କଣ ଭାଇ ଭାଇ ଏକା କଥା, ତମ ଭାଇକୁ ତମେ ଭିଣେଇ ଡାକୁଛ? ଇରେ ଭଉଣୀଟା ଥିଲା ବୋଲି ଭିଣେଇ ଟିଏ ହେଲା। ହଁ, ସେ ଭିଣେଇ ଅଲଗା, ଭାଇ ଅଲଗା। ହଉ।
ନାରାୟଣଙ୍କ ଦରବାରରେ ଦଣ୍ଡାୟମାନ ପୂର୍ବକ ହସ୍ତରେ ସତ୍ୟଚାମର ଧାରଣ କରି ପ୍ରଭୁ ଅନ୍ତର୍ଯାମୀ ପ୍ରଭୁଙ୍କର ତଥା ପଡ଼ିଦାତ୍ରୀ ଅନ୍ନପୂର୍ଣ୍ଣା ମା ପଦାବ୍ଜରେ ମୁଁ ବିନତି ପ୍ରାର୍ଥନା କରେ କି ଆଗନ୍ତୁକ ଭବିଷ୍ୟତର ନାଗରିକ ନାଗରିକା ଦେଇକି ମୋର ସ୍ନେହର କୁଣାକୁଣି ପୁଅ ମୋର ଅନ୍ତରର ଠାକୁର ସତ୍ୟବୀର ବାବା 120 ବର୍ଷ ପରମାୟୁ କଲ୍ୟାଣ।
ଗୋଳାଇକି ରଖିଥାନ୍ତୁ।
ଏ ଗମି ଯିବେ ରେ।
ଆରେ ଘଣ୍ଟ ସେଟା ପାଛା ନୁହଁ।
ଆଜ୍ଞା, ସେଇଟା।
ପିଲାମାନେ, ସର୍ବପ୍ରଥମେ ଆମେ ନାରାୟଣଙ୍କ ଦରବାରରେ ଦଣ୍ଡାୟମାନ ହୋଇ ପାଲାର ପାରମ୍ପରିକ ରୀତିନୀତିକୁ ବଜାୟ ରଖିବାକୁ ଯାଇ ଆଜି ପୁରାତନ ଗାୟକ ଗାୟିକା ମାନଙ୍କର ପଥରେ ପଥିକ ହେବାକୁ ଯାଇ ସର୍ବପ୍ରଥମେ ବିଶ୍ୱଗୁରୁ ଅଭିରାମ ପରମହଂସଙ୍କର ଲେଖନୀ ମୁନରୁ ଝରି ଆସିଥିବା
କଣ ହେଲା କୁହନ୍ତୁ ଆଜ୍ଞା। କଣ ହେଲା? ଏ ହଂସ ହଂସ, ଯିଏ ପାଣିରେ ପହଁରନ୍ତି ହଂସ।
ଅଭିରାମ ପରମହଂସ।
ଓହୋ, ଅଭିରାମ ପରମହଂସ। ଆଜ୍ଞା ସାର୍।
ଅଭିନୟ ସୁନ୍ଦର ତାଙ୍କ ଲେଖନୀ ମୁନରୁ ଝରି ଆସିଥିବା ଭକ୍ତି ପୁଷ୍ପଟିଏ ପ୍ରଭୁଙ୍କ ପଦାବ୍ଜରେ ଅର୍ପଣ କରିସାରିବା ପରେ ପାଲାର ଦ୍ୱିତୀୟ ସୋପାନରେ ପଦାର୍ପଣ କରି ଏ ଧନ, ଆମେ ଆଜି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ସ୍ୱଳ୍ପଟିଏ ପାଠ କରିଛୁ।
ଆଜ୍ଞା ସାର୍।
କାହିଁକି ଏ ଧନ, ଆଜି ଉପସ୍ଥିତ ଥିବା ମୋର ମା ବାପା ତଥା ଆବାଳ ବୃଦ୍ଧ ବନିତା, ଏ ଧନ, ଏ ଗ୍ରାମର ଗ୍ରାମବାସୀ ତଥା ଦୂର ଦୂରାନ୍ତରୁ ଛୁଟି ଆସିଥିବା ହରି ପିପାସୁ, ଭଗବତ ପିପାସୁ, ନାରାୟଣଙ୍କର ଭକ୍ତ, ପାଲା ଶ୍ରୋତା ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବା ପାଇଁ, ଆଶୀର୍ବାଦ କାମନା କରିବା ପାଇଁ ଅଧୀନାର ପାଖରେ ଶକ୍ତି ନାହିଁ କି ସକ୍ଷମ ନାହିଁ।
ଓହୋ। ଶ୍ରୋତା ନା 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 ନା। ଆରେ କଣ ହେଲା?
ତେଣୁ ମହାକବି କାଳିଦାସଙ୍କର ଖଣ୍ଡକାବ୍ୟରୁ ଉଦ୍ଧୃତ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଳୋକଟିଏ ପାଠ କରିଛି। ସେ ଶ୍ଳୋକ ମାଧ୍ୟମରେ ଯେଉଁ ଦେବାଦେବୀ ଉପସ୍ଥିତ ହେବେ, ସେ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ସର୍ବାରିଷ୍ଟ ଖଣ୍ଡନ କରିବେ। ଆଜି ମଙ୍ଗଳାଚରଣ ଶ୍ଳୋକକୁ ପାଠ କରିବା ପୂର୍ବରୁ ତମେ ନିଜ ନିଜ ସ୍ଥାନ
ଆରେ ସାରେ, କଣ ପାଠ କଲେ କିଛି ଥରେ ପାରିଲୁ?
ନା ନା ନା, ମୁଁ କିଛି କରିନ।
ଇରେ ସାରେ, ମଙ୍ଗଳାଚରଣ ପାଠ କଲେ।
ମଙ୍ଗଳାଚରଣ ପାଠ କଲେ।
ଆପଣ ସେଟା ପାଠ କଲେ।
ମଙ୍ଗଳ ଆଚରଣ ଇତି ମଙ୍ଗଳାଚରଣ। ସର୍ବପ୍ରଥମେ ଇଷ୍ଟ ଦେବୀ ମା ମଙ୍ଗଳାଙ୍କ ଚରଣକୁ ନଗଲେ କୌଣସି କାର୍ଯ୍ୟ କରି ହୁଏ ନା।
ଆଜ୍ଞା।
ପ୍ରତ୍ୟେକ କାର୍ଯ୍ୟରେ ଆମେ କାହାକୁ ନା କାହାକୁ ଆଶ୍ରିତ ହେଇଥାନ୍ତି।
ଠିକ ଅଛି, ଠିକ ଅଛି।
ଫଳରେ ପାଲା ଭଳି ଶୁଭ କାର୍ଯ୍ୟରେ ମା ମଙ୍ଗଳାକୁ ଆଶ୍ରିତ ନହେଲେ ଶକ୍ତି ଦବ କିଏ?
ଓ।
ଆଶୀର୍ବାଦ କରିବ କିଏ? ତାହେଲେ ଧନ, ତମେ ବସ, ମୁଁ ଶ୍ଳୋକର ଅର୍ଥ
ଆରେ ପିଲାମାନେ।
ଆରେ ପିଲାମାନେ।
ସେଇଟା ବା ଦିଦି ମୋର ହଉନି।
ସେଟା କାହିଁକି ହଉନି?
ମୋର ବା ସେଇ ସାନଟା ନାହିଁ।
କୁଆଡେ ଗଲା କି ସେଟା?
ତମେ ମେଡିକାଲ ଯାଉନ?
ଆରେ, ମେଡିକାଲ ନୁହଁ, ମେଡିକାଲ।
ସେଇଠିକି ଯାଉନ।
ନାଇଁ, କିଏ ନଉଛି?
ଦେଇଯିବି କାଲି କେଉଁଝର।
ବସ ବସ।
ତମେ ବସ।
ତୁମେ ଟ୍ରକ।
ତମେ ଟ୍ରାକ୍ଟର।
ଏ ପାୱାର ଟିଲର।
ତମେ ଟଲି।
ସାଇକେଲ।
ବସ ତାହେଲେ, ମୁଁ ଦେଇଛି।
ଲକ୍ଷ୍ୟ କରି ଆମର ଜ୍ଞାନୀ କଦମ୍ବ ତଥା ଆମର ପୁରାଣ ତୋଷିନୀ ମା ମାନେ।
ବାସ୍ ବାସ୍।
ଆରେ, ଗୋଟିଏ ଜାଗାରେ ଛିଡା ହବା ପାଇଁ କଣ ଭଲ ଲାଗେ?
ନହେଲେ ବୁଲନ୍ତୁ ଆଜ୍ଞା, ଆପଣ ସହିତ ଘଣ୍ଟ ପର୍ଯ୍ୟାୟ ଆଜ୍ଞା ଓଲିଆ ବୋଲି।
ତମକୁ ସିନା ଭଲ ଲାଗିବନି, ଆମକୁ ଏଠି କିନ୍ତୁ ଗୋଟେ ଜାଗାରେ ବସିବା ପାଇଁ ନା ଭଲ ଲାଗିବ।
ଆଜ୍ଞା ସାରେ, ସାରଙ୍କ ବେକରେ ଘଣ୍ଟ ପଡିଗଲାଣି ରେ ବାପା। ସିନା ସାରେ କଣ କରନ୍ତି? ଇଆଡ଼େ ସାରେ ବୁଲାବୁଲି କରନ୍ତି, ୟା ବାଡି ତା ବାଡି ସବୁ ପଶିକି ଖାଆନ୍ତି।
ତମ ବାଡିରେ ତମେ କାହା ବାଡିରେ ପଶନି?
ମୁଁ କାହା ମୁଁ ଆଜ୍ଞା ସାଧାରଣ ଆଜ୍ଞା, ମୁଁ
କଣ ଘଣ୍ଟ ପଡିଛି? ଧନରେ ଶୁଳ୍କର ଅର୍ଥ କରିବା ନା କରିବା?
କରନ୍ତୁ ଆଜ୍ଞା, କି
ତାହେଲେ ବସ ବସ ବସ। ଧନରେ ବିୟତ ଗ୍ରାଢା ଶିଖି ତମେ ଘଣ୍ଟ ଖୋଲିଦେଲ କାହିଁକି?
ଏଇ, ସଞ୍ଜୟ। ଖୋଲିଦେଲେ ଆଜ୍ଞା, ମୋ ତଣ୍ଟି ବଥା ହେଇଗଲା।
ଅବମାନନା କରନ୍ତିନି ପୁଷ୍ପହାର। ଏ ବାପା।
ମାଇକ୍ ବାଲା ଭାଇକୁ ଟାଣୁନି ଟୋଟାଲି। ସେଟା ଗୋଟେ ସେଠି ଯୋଉ ବାହାରେ ରହିଛି, ସେଇଟା ଚାଲି ଚାଲି ବୋଲି
ବିୟତ ଗ୍ରାଢାରୂଢ ଶିଖିଚଳ ଶିରସି ବୁଧ ଦଧଚା କରେଇ।
ମାଇକ୍ ଟାଣୁନି, ସେ ତଣ୍ଟି କଷ୍ଟ ହଉଛି ଜାଣିଛ ନା ନାହିଁ? ସେ କହିବେ କେମିତି? ସେ ସିନା କହିବେ ଯେ ତୁମେ ସିନା ଛାଡୁଛ,
ସୁବିଧା ହେଇପାରିବନି ତଳକୁ ଖସିବା ପାଇଁ?
ଏ କନେକ୍ସନ କରିଗଲା କି?
ସେ ସିଲେଇ।
ଆଉ ଟିକେ ତଳକୁ ଡାଉନ କର ନା।
ତାହେଲେ ବାପା, ବି କହିଲେ
କହିଲେ?
ଏ ମା, ବି କହିଲେ ଆକାଶ, ବି କହିଲେ ପକ୍ଷୀ। ଧନରେ ଆକାଶ ଧନ ହେଉଛି ଅମର କୋଷ କଥା ନୁହେଁ?
ମନା କଲା। ଧରିବା କଥା।
ଆମେ ଆଜି ବି କହିଲେ ପକ୍ଷୀକୁ ବୁଝିବା।
ବାସ୍।
ଏ ଧନ, ପକ୍ଷୀ ସବୁଠାରୁ ବୃହତ୍ତକାୟ ପକ୍ଷୀ କିଏ?
ଆରେ। ଆରେ, ସବୁଠାରୁ ବଡ ପକ୍ଷୀ ହେଲା ଗେଣ୍ଡାଳିଆ।
ଏଇ ନିଟି ଚଢେଇ, ନିଟି ନିଟି।
ହେ।
କିଛି ଜାଣିନି, ନୀତି ଚଢେଇ। ଆରେ, ଗେଣ୍ଡାଳିଆ ବହୁତ ବାଟକୁ ଯାଏ।
ଆରେ, ଘରଚଟିଆ ଚଢେଇ ବହୁତ ବାଟ ଓଡେ, ସେଟା ଦେଖାଯାଏ।
ଚୁପ୍!
ଆରେ, କାଇଁ ତମେ
ଆଉ ମୁଁ କହୁଛି
ରହ ରହ ରହ, ତମ କଥାଟା ବି ଠିକ ନୁହନ୍ତି, ତାଙ୍କ କଥା ବି ଠିକ ନୁହନ୍ତି।
ଆରେ, ଏତେ ବଡ ଚଢେଇଟା ଆକାଶରେ ଉଡୁଛି, କେତେ ବାଟ ଉଠି ଯାଉଛି, ମୋ କଥା ଠିକ ନୁହେଁ?
ନା।
ଆଉ
ତାହେଲେ ଏ ବାପା, ଏ ମୋର ପୁରାଣ ତୋଷିନୀ ମା ମାନେ, ସବୁଠାରୁ ବୃହତକାୟ ପକ୍ଷୀ ଧନରେ ଗରୁଡ଼ ପକ୍ଷୀ।
ଏ ଏ
ବିନତା ନନ୍ଦନ। ଏ ଧନ କଶ୍ୟପ ମୁନିଙ୍କର ପୁତ୍ର।
ଏ ସବୁଠାରୁ ବଡ ପକ୍ଷୀ ହେଲା ଗଉଡ଼ ପକ୍ଷୀ।
ଗରୁଡ଼, ଗରୁଡ଼।
ହେଲା କଣ?
ଏ ବାପା, ଗରୁଡ଼ ପୃଷ୍ଠରେ ଏ ଧନ ବି ଇୟତ କହିଲେ ବାପା ମାର୍ଗରେ, ଆକାଶ ମାର୍ଗରେ ସବୁଠାରୁ ବୃହତକାୟ ପକ୍ଷୀ ଉଡ଼ିପାରେ। ଏ ଧନ, ସବୁଠାରୁ ଉପରେ ଉଡେ କିଏ? ଏ ଧନ, ଗ୍ରାଡାରୂଢ।
ଇଏ ସେଟା ନୁହେଁ ରେ, ଏ ଯେ ହେଲିକପ୍ଟର ଉପରେ ଉଡେ ବହୁତ।
ନା ରେ ଧନ, ହେଲିକପ୍ଟର ଠାରୁ ଅଧିକ ପାୱାର ଏ ଧନ, ଯାହାକୁ ଦେଖି ବୈଜ୍ଞାନିକ ମାନେ ହେଲିକପ୍ଟର ନିର୍ମାଣ କରିଛନ୍ତି। ଧନ, ଗରୁଡ଼ଙ୍କ ପୃଷ୍ଠରେ ସ୍ୱୟଂ ଅନ୍ତର୍ଯାମୀ ନାରାୟଣ ମୋର ଯାତାୟାତ କରନ୍ତି ଆଜ୍ଞା।
ଇଏ ସେଇଟା ତାଙ୍କର ଗାଡି।
ହଁ।
ସମସ୍ତଙ୍କର ଯାନବାହନ ଅଛି।
ଆଜ୍ଞା ଆଜ୍ଞା।
ଏ ବାବା, ସେଇ ଅନ୍ତର୍ଯାମୀ ନାରାୟଣଙ୍କର ଏ ଧନ ଶିଖିଚଳ ଶିରସି। ଶିଖି କହିଲେ ମା ପ୍ରଭୁଙ୍କ ମସ୍ତକରେ ଏ ବାପା, ଆଜି ମୟୂର ଚନ୍ଦ୍ରିକା ଶୋଭା ପାଉଛି।
କଣ ହେଲା? ଓହୋ।
ଶିଖିଚଳ ଶିରସି, ଶିଖି କହିଲେ ମୟୂର ଚନ୍ଦ୍ରିକା, ଶିରସି କହିଲେ ମସ୍ତକ। ଏ ବାପା, ଟାଣୁ ନାହିଁ, ଆପଣମାନଙ୍କୁ କ୍ଲିୟର ଶୁଭିବ କି ନାହିଁ?
ଆରେ, ସେ ସାଉଣ୍ଡ ବାଲା।
ମାଇକ୍ ବାଲା ଟିକେ ଝୁଲେଇ ଦେ ନା।
ଏଇ ମାଇକଟା ଠିକ କର।
ନହେଲେ ଚେୟାରଟା ଦିଅ, ଆମେ ବସେଇଦବୁ। ଚେୟାର।
ମାଇକଟା ଇଏ କର, ନହେଲେ ଫିଙ୍ଗି ଦିଅ।
ତାହେଲେ ମା, ଆଜି ସେଇ ପ୍ରଭୁଙ୍କର ମସ୍ତକରେ ମୟୂର ଚନ୍ଦ୍ରିକାଟା ବାପା ଦେଖିବା କେମିତି ଶୋଭା ପାଉଛି।
ହଉଛି ନା, ଶୁଭୁ ନାହିଁ।
ଏମିତି ଶୋଭା ପାଉଛି।
ନୁହେଁ?
ଓହୋ।
ଧନରେ ଜୟଦେବ ଗୋସ୍ୱାମୀ ଧନ।
ଆଜ୍ଞା ସାରେ।
ଏ ବାପା, ଏ ମା, ପ୍ରଭୁଙ୍କର
ଶୁଣିପାରୁନା।
ଓହ୍ଲେଇ ହେବନି କି?
ଯେଉଁ ଗୀତ ଗୋବିନ୍ଦ ଶ୍ରବଣ କରିବା ପାଇଁ ମାଲୁଆଣୀ ବୁଢୀର ପଛେ ପଛେ ପ୍ରଭୁ ମୋର ଆଜି ବାଇଗଣ ବାଡ଼ିରେ ପଶି ଯାଇଥିଲେ। ଶରୀରରେ ରକ୍ତ ବହିଥିଲା, ପ୍ରଭୁ ମୋର ଜାଣିପାରୁନଥିଲେ।
ଟିକେ ପିଟି ପିଟି।
ଏ ଧନ, ସେଇ ଗୀତ ଗୋବିନ୍ଦ ଚନ୍ଦ୍ରକଥା ମୟୂର ଶିଖଣ୍ଡକ ମଣ୍ଡଳ ବଳିତ କେଶ, ହରି ହରି ମଣ୍ଡଳ ବଳିତ କେଶ,
ହରି ହରି
ଲକ୍ଷ୍ୟ କରି ଆମର ଜ୍ଞାନୀ କଦମ୍ବ।
କିଛି ତ
ପିଲା ବାଉଳା ହଉଥିଲେ।
ହବ ହବ ଆଜ୍ଞା।
କାହିଁକି?
ନା, ଟିକେ ଆଇଛନ୍ତି ତ ଖରା ଖାଇକି, ଖରା ଫରା ଖାଇକି ଆଇଛନ୍ତି ତ।
ନା, ସବୁଦିନ ପାଲା ଗାଇଲେ ବୋଲି ମନ ମୋଟା।
ହବ ଆଜ୍ଞା ସେମିତି।
ବାପା, ଆଜି ଅନ୍ତର୍ଯାମୀ ନାରାୟଣଙ୍କର ମସ୍ତକରେ ମୟୂର ଚନ୍ଦ୍ରିକାଟା ଶୋଭା ପାଉଛି ଧନ। ସେଇ ଠାକୁରେ ମୋର କୁଧର୍ତ ଧର୍ଜା କରେଇ।
ଏ ଧଟା କରେଇ।
ଏ ଧନ, କୁ କହିଲେ ସ୍ୱର୍ଗ, କୁ କହିଲେ ମର୍ତ୍ତ୍ୟ, କୁ କହିଲେ ପାତାଳ। ଧନ, ଆଜି କୁ କାହାକୁ ବୁଝିବା?
କାହାକୁ ବୁଝିବା କୁଆକୁ?
ଏ ବାପା, କୁ କହିଲେ ବସୁଧା, କୁ କହିଲେ ସେଇ ମା ପୃଥିବୀ।
ଏ ହେ।
ଏ ଧନ, ଲକ୍ଷ ଲକ୍ଷ ପର୍ବତମାଳା ଯାହାର ବକ୍ଷରେ ଧାରଣ କରିଛନ୍ତି,
ଆରେ।
ସେଇ ପ୍ରଭୁ ଅନ୍ତର୍ଯାମୀ ଠାକୁରେ ନାରାୟଣ ମୋର ଗିରି ଗୋବର୍ଦ୍ଧନକୁ ହସ୍ତରେ ଧାରଣ କରିଥିଲେ।
ଆଜ୍ଞା ସାର୍। କରିଥିଲେ।
ଏ ବାପା, କାହିଁକି?
କାହିଁକି କରିଥିଲେ?
ସମସ୍ତେ ଜାଣନ୍ତି କାହା ପାଖରେ କୋଉ କଥା ଅଗୋଚର।
ଆରେ, ସେ ପର୍ବତରେ କାଠ ଜାଳ ଥିବ, ଭଲ ମନ୍ଦ ଥିବ।
ହଁ, କାଠ ଜାଳ ପାଇଁ ବହନ କରିଥିଲେ। ଏ ବାପା, ଏ ଡିଜିଟାଲ ଯୁଗରେ କେଉଁ ଜିନିଷ ବା କେଉଁ ଶାସ୍ତ୍ର, କେଉଁ ପୁରାଣ କାହାକୁ ଆଉ ଜଣା?
ଆଉ ସବୁ ସବୁ ଜଣା, ସବୁ ଶୁଣା।
ଟିଭି, ଭିଡିଓ, ମୋବାଇଲ ମାଧ୍ୟମରେ ଆଜି ଶାସ୍ତ୍ର ପୁରାଣ ପଢି ସମସ୍ତେ ସବୁ ଜ୍ଞାନର ଅଧିକାରୀ ହେଇଛନ୍ତି ଧନ। ହେଲେ ପାଲା ବାଲାଙ୍କର ନିୟମ ଏ ଧନ, ଆପଣ ମାନଙ୍କୁ ମନେ ପକେଇବା ଆମର କର୍ତ୍ତବ୍ୟ।
କଣ?
ଏ ମା, ଧନରେ କଣ ବୁଝେ? ରହ ରହ ରହ, ବ୍ୟସ୍ତ ହନା ଧନ। ତିନି ରାତି ପାଲା, ଗୋଟେ ରାତିରେ କଣ ସରିଯାଉଛି? ତମେ ବ୍ୟସ୍ତ ହବନି, ଧୈର୍ଯ୍ୟ ଧରି ବସିବ। ଏ ବାପା, ତାହେଲେ ଆଜି ଠାକୁରେ ମୋର ହସ୍ତରେ ଧାରଣ କରିଛନ୍ତି।
କଣ ହେଲା? ହଁ, ଚାଲୁ ତମ ଚାଲୁ।
କଷ୍ଟ କଲେଣି ତମ ପାଇଁ।
ଭାଇ ଆସୁନି ତ।
ଛିଣ୍ଡିଯିବ, ଛିଣ୍ଡିଯିବ।
ଟିକେ ପିଢି ଦେଖୁন, ପିଢି ଦେଖୁন ଟିକେ, ଟାଣୁଛି କି ନାଇଁ? ହଁ, ଟାଣୁଛି।
ହଁ, ଟାଣ ଟାଣ।
ଏ ବାବା, ଆଜି ସେଇ ଠାକୁରେ ମୋର କାହିଁକି ହସ୍ତରେ ଆଜି ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ? ନାରାୟଣ ଠାକୁରେ ସମସ୍ତେ ଜାଣନ୍ତି, ଗୋପପୁରବାସୀଙ୍କୁ ଇନ୍ଦ୍ରଙ୍କ କବଳରୁ ରକ୍ଷା କରିବା ପାଇଁ। କଥାଟା ଟିକେ ଗହୀର ଗହୀର ଭିତରକୁ ଟିକେ ଯିବା। ଏ ମା, ଦ୍ୱାପର ଯୁଗରେ ସିନା ଗିରି ଗୋବର୍ଦ୍ଧନକୁ ଧାରଣ କରି ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ, ତା ପୂର୍ବରୁ କାହିଁକି ଧାରଣ କରିଛନ୍ତି? ଏ ଧନ।
ତ୍ରେତୟା ଯୁଗର କଥା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ମାତା ଜାନକୀକୁ ସଙ୍ଗରେ ନେଇ ଯେତେବେଳେ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନଗମନ କରିଛନ୍ତି ଧନରେ, ଏହି ସମୟରେ ଆଜି ସମସ୍ତେ ଜାଣନ୍ତି, ଲଙ୍କାର ରାଜା ରାବଣ ମା ସୀତାଙ୍କୁ ଚୋରେଇ ଦେଇଥିଲେ। ଏ ଧନ, ସେତୁବନ୍ଧ ବାନ୍ଧି ମାକୁ ଆଜି ଆଣିବା ପାଇଁ ପ୍ରଭୁଙ୍କର ପ୍ରୟାସ ଜାରି ଥିଲା। ଏ ଧନ, ସେଇ ସମୟରେ ଆଜି ବନ୍ଧ ବନ୍ଧା ଚାଲିଛି, ହନୁମାନ ପର୍ବତକୁ ବୋହି ଆଣୁଛନ୍ତି। ଏ ଧନ, ପୋଲ ବନ୍ଧା ସରିଗଲାଣି, ହନୁମାନ ପୁନର୍ବାର ଯାଇଛନ୍ତି ପର୍ବତ ଆଣିବା ପାଇଁ। ଧନ, ଏ ଧନ, ହିମାଳୟରୁ ଗୋଟିଏ ଶୃଙ୍ଗ ବୋହି ଆଣୁଛନ୍ତି। ଯେତେବେଳେ ଆଣୁଛନ୍ତି ଧନ, ପହଞ୍ଚିଛନ୍ତି କୋଉଠି? ଆଜି ବୃନ୍ଦାବନରେ ପହଞ୍ଚିଛନ୍ତି। ଧନରେ, ସେଇ ସମୟରେ ପୋଲ ବନ୍ଧା ସମ୍ପୂର୍ଣ୍ଣ ସରିଯାଇଛି ବାପା। ଆଜି ଶୂନ୍ୟବାଣୀ ହେଲା, ଏରେ ହନୁ, ଆଉ ପର୍ବତ ବହି ଆଣନା। ଏ ଧନ, ଯେତେବେଳେ ପର୍ବତକୁ ଆଣନା ବୋଲି ଆଜି ପ୍ରଭୁ ଆଜ୍ଞା ଦେଲେ ଧନ, ସେହି ସମୟରେ ହନୁମାନ କୋଉଠି ଥିଲେ? ଏ ଧନ, ଗୋସ୍ୱାମୀ ତୁଳସୀ ଦାସ ଧନରେ ରାମଚରିତ। ଏ ଧନ, ଦେହି ଛନ ଶୃଙ୍ଗ ହିମାଳୟ ଭାରିଲା ହନୁମାନ ପାରିଲା। ବୃନ୍ଦାବନ ଡିକି ପହଞ୍ଚି ଯାଏ କହି ପ୍ରଭୁ କି ଆଜ୍ଞା ଶୁଣି।
ଆଜ୍ଞା ସାର୍।
ସେଇ ସମୟରେ ପ୍ରଭୁଙ୍କର ଆଜ୍ଞା ହେଇଛି, ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି ହନୁମାନ। ପ୍ରଭୁଙ୍କର ଆଜ୍ଞାରେ ଆଜି ପର୍ବତକୁ ତଳେ ଥୋଇଦେଲେ ହନୁମାନ। ଯେତେବେଳେ ବାପା ତଳେ ଥୋଇ ଦେଇଛନ୍ତି, ଓ ମା, ପର୍ବତର ଆତ୍ମା ରୂପୀ ବ୍ରାହ୍ମଣ ଦେବତା ବାହାରି ଆଜି ହନୁମାନକୁ ଅଭିଶାପ ଦେବାକୁ ଉଦ୍ୟକ୍ତ ହେଇଛନ୍ତି। ଏ ଧନ, ହନୁମାନର ବା ଭୁଲ କେଉଁଠି ବାପା? ପ୍ରଭୁଙ୍କର ଆଜ୍ଞା ପାଳନ କରି ସେ ତ ପର୍ବତକୁ ତଳେ ଥୋଇଦେଲେ।
ଆଚ୍ଛା ଆଚ୍ଛା।
ଏଣେ ପର୍ବତ କ୍ରୋଧାନ୍ୱିତ ହେଇଛି।
ଗଲା ଗଲା।
ପର୍ବତ ଭାବିଥିଲା ମୁଁ ପ୍ରଭୁଙ୍କ ପାଦରେ ଲାଗି ହେବି। ଏ ବାପା, ଲାଗି ହେଇ ପାରିଲାନି ବୋଲି ମନରେ କଷ୍ଟ ହେଲା।
ବହୁତ କଷ୍ଟ ହେଲା।
ତେଣୁକରି ଆଜି ଅଭିଶାପ ଦେବାକୁ ମନସ୍ଥ କରିଛି। ଏ ଧନ, ଏଇ ସମୟରେ ଆଜି ହନୁମାନ ପ୍ରଭୁକୁ ଚିନ୍ତା କଲେ। ସେ ତ ଅନ୍ତର୍ଯାମୀ ଠାକୁରେ, ସମସ୍ତଙ୍କର ଅନ୍ତର କଥା ଜାଣିପାରନ୍ତି। ଧନ, ସେ ପ୍ରଭୁ ମୋର ଆଜି ପର୍ବତକୁ ଆବିର୍ଭାବ ହୋଇ ସାନ୍ତ୍ୱନା ଦେଲେ। ଧନରେ କହିଲେ, ରେ ଗିରି ଗୋବର୍ଦ୍ଧନ, ଅପେକ୍ଷାର ଫଳ ମିଠା। ଏ ତ୍ରେତୟା ଯୁଗରେ ସେତୁ ବନ୍ଧରେ ଲାଗି ହୋଇଥିଲେ ମୋ ପାଦ ଦିଥର ମାତ୍ର ତୋ ଦେହରେ ସ୍ପର୍ଶ ହେଇଥାନ୍ତା। ହେଲେ ଯଦି ଗୋଟିଏ ଯୁଗ ଅପେକ୍ଷା କରିବୁ, ପରେ ଆସିବ ଦ୍ୱାପର ଯୁଗ।
ସେ କଳା କଲରଟା ଯେ ସେଟା ଖୋଲି ସେଟା ତାର ଲାଗିଛି ମୋ
ଲାଗିବ ବିବାଦ। ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ ତୋତେ ମୁଁ 7 ଦିନ 7 ରାତି ବାମ ହସ୍ତର କନିଷ୍ଠ ଆଙ୍ଗୁଠିରେ ଧାରଣ କରିବି। ଧନ, ଗିରି ଗୋବର୍ଦ୍ଧନ ସାନ୍ତ୍ୱନା ପାଇ
ବୁଢ଼ାରେ ଅଛି।
ଏ ଧନ, ଦ୍ୱାପର ଯୁଗ ହେଲା, ସମସ୍ତେ ଜାଣନ୍ତି ଆଜି କୃଷ୍ଣଚନ୍ଦ୍ର ଗୋବର୍ଦ୍ଧନକୁ ଧାରଣ
କରିଥିଲେ।
ଆଜି ଧୈର୍ଯ୍ୟ କରେଇ କରରେ ପ୍ରଭୁ ମୋର ଆଜି ପର୍ବତକୁ ଧାରଣ କରିଥିଲେ। ଧନରେ ଅଧିକ ଅଳଙ୍କାର ମଙ୍ଗଳାଚରଣ ଦେଲେ ସମୟ ହୋଇଯିବ, ପାଇଁ ସମୟ ହବନି। ଏ ବାବା, ଉଠ ବିଟ ସ୍ଥିତି ଆଭବ ନଚିତ ଅବ୍ଧି ଭାବା ଚଞ୍ଚଳ।
କଣ ହେଲା? ମୁଁ ସଂସ୍କୃତ ବୁଝିପାରୁନି, ବ୍ରାହ୍ମଣ ଛୁଆଇ ମତେ ଦେଖଉଛୁ।
ଏ ରହ, ତମେ ଦି ଜଣ ବାଡା ବୁଡି ରହ, ଝଗଡା କର, ରହ।
ତମେ କଣ କହିଲ?
ମୁଁ କହିଲି ଉଠ।
ଆରେ ଉଠୁ ପିଟି ବୋଲି କହିଲ।
ରହ ରହ ରହ। ଆରେ ତମେ ଦି ଭାଇ କାଇଁ ଝଗଡା ହଉଛ? କାଇଁ ତାଙ୍କୁ ତମେ ବାଡେଇଲ? ତମର ଭୁଲ ଅଛି। କାଇଁ ତାଙ୍କୁ ବାଡେଇବ?
ମାରିବିନି କାହିଁକି?
ରହ।
ଆପଣ କଣ କହିଲେ?
ଆରେ ଚଗଲା ବଡ ଭାଇ ବାଡେଇଛନ୍ତି, ତାକୁ ଭୁଲ ହେଇଛି, ସେ ବୁଝେଇଦେଲେ।
ଆପଣ କଣ କହିଲେ? ତମେ କଣ ସାରେ?
ରହ, ରହ। ହଁ।
ଆପଣ କଣ କହିଲେ?
ମୁଁ କହୁଛି ଶୁଣ, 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 ତମେ ଟିକେ ଚୁପ୍ ରୁହ ବାବୁ, ସାନ ଭାଇ ଟିକେ ସହିବାକୁ ପଡିବ। ଆଚ୍ଛା।
କଣ କୁହ?
ତମେ କାହିଁକି ବାଡେଇଲ, ତମ କଥା ଆଗ।
ଆପଣ ଯାହା ମତେ କହିଲେ, କହିସାରିଲା ପରେ ଆଙ୍ଗୁଳି କେମିତି ଛାଡ଼ିଦେଲେ, ମୁଁ ଉଠିନି ପିଟିନି।
ଆରେ ମୁଁ କହିଲି ଉଠ ବିଟ୍ ସ୍ଥିଟ ଆଭ ଆକ୍ନୌତି ଅବ୍ଧି ଭାବା ଚଞ୍ଚଳେଇ।
ସେ ମତେ କାହିଁକି ଆଙ୍ଗୁଳିଟା ଛାଡ଼ିଦେଲେ?
ସୂତାଟା କୋଉଟା ଲାଗିଲାନି।
ନା ନା, ସିଏ ମତେ ଆଙ୍ଗୁଳି ଏମିତି ଦେଖେଇ ଦେଇକି ଛାଡ଼ିଦେଲେ, ମୁଁ ଉଠିନି ପିଟିନି, ମୋର କଣ ହେଲା?
ଆରେ ଶଳା ବିଧାଟା ବାକି ଥିଲା ପେଣ୍ଡାପରେ। ରହ ରହ, ଏ ଧନ, ତାହେଲେ ଏ ବାବା, ଉଠ କହିଲେ ଉଡୁପ,
ସାରେ।
ସ୍ଥିଟ କହିଲେ ସମସ୍ତେ ଜାଣନ୍ତି ଅଗ୍ନି ପିଣ୍ଡୁଳା ସଦୃଶ୍ୟ। ଧର୍ମ ଦେବତା ସୂର୍ଯ୍ୟ ଠାକୁର।
ସେଟା ମଝିକା ଆସ ସେଇ ବ୍ଲାକଟା।
ଯାହାଙ୍କର ବାମ ନେତ୍ର ଗୋଟିଏ ଉଡୁପ ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ ଦେବତା। ସେଇ ଅନ୍ତର୍ଯାମୀ ନାରାୟଣ ଅବ୍ଧି ଭାବା ଚଞ୍ଚଳେଇ। ଅବ୍ଧି ଏ ମା, ଅବ୍ଧି କହିଲେ ସମୁଦ୍ର, ଉଦ୍ଭବ କହିଲେ ଜାତ ହେବା, ସମୁଦ୍ରରୁ ଜାତ ହେଇ ମା ଚଞ୍ଚଳା।
କହିପାର କେମିତି?
ଏ ସମୁଦ୍ରରୁ କିଏ ଜାତ ହୁଏ ଜାଣିଛ ନା? ଗେଣ୍ଡା, ଶାମୁକା, ହେଣ୍ଡୁଅ, କଇଁଚ, ମାଛ କଣ?
ତୋଳ ଆଳୁ ସେ ଖୋଲିଦେଇଛ।
ଦେଖନ୍ତୁ ଆଜ୍ଞା।
ଆଉ ଟିକେ।
ଆରେ ଇମ୍ପୋର୍ଟାଣ୍ଟ କଥା, ସମୁଦ୍ରରୁ ଉଦ୍ଭବ ହେଇଥିଲେ ଆମେ ସମସ୍ତେ କହନ୍ତି ବରୁଣ ରାଜାଙ୍କର ନନ୍ଦିନୀ ମା ଲକ୍ଷ୍ମୀ ନୁହେଁ?
ଆଚ୍ଛା ଆଚ୍ଛା, ଠିକ ଅଛି।
ସେଇ ଲକ୍ଷ୍ମୀ ଠାକୁରାଣୀ ଯାହାଙ୍କର ନିକଟରେ ଶୋଭା ପାଆନ୍ତି, ସନିଧୌ କହିଲେ ନିକଟରେ। ଏ ମା, ତାହେଲେ ଅହିଟି ଶଯ୍ୟା ସକଳ ଶୁଭ ଫଳ ପାତୁ ଚକ୍ରପାଣି।
ଓହୋ।
ଜଗତ ଜନନୀ ମା କିଚକେଶ୍ୱରୀ, ମା ପାର୍ବତୀ, ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ତାରିଣୀ, ଅବତାର ଅଲଗା ଅଲଗା ଧନ, ସେଇ ଏକା ଶକ୍ତିମୟୀ। ସେଇ ମା କିଚକେଶ୍ୱରୀ ପାଖରେ ମା ପାର୍ବତୀପୁର ଗ୍ରାମରେ ବିରାଜମାନ କରନ୍ତି। ଏ ଧନ, ଅହିଟି ଶଯ୍ୟା ଧନରେ, ଅହି କହିଲେ ବାପା, ଅହି କହିଲେ ସମସ୍ତେ ଜାଣନ୍ତି ସର୍ପ। ଧନରେ, ସବୁଠାରୁ ବଡ ସର୍ପ?
ଏଇ, ସବୁଠାରୁ ବଡ ସର୍ପ ହେଲା ଧେଣ୍ଡ ସାପ।
ରହ, ଧଣ୍ଡ ସାପ ବଡ। ଏ ଧନ, ଜମା ଜାଣିଲୁ ତୁ?
କଣ ମୁଁ ଜାଣିବି?
ତାହେଲେ ସବୁଠାରୁ ବଡ ସର୍ପ କିଏ?
କହୁନା। କହିଲି ବା ସାରେ, ଧେଣ୍ଡୁଆ ସାପ।
ପଦ ଆକାରରେ ବୁଝେଇବା ପାଇଁ ସମୟ ନୁହଁ।
ଆଜ୍ଞା।
ଏ ଧନ, ଆମେ କଥାରେ କହିବା। ଧନ, ବିଷୟବସ୍ତୁ ପଡି ରହିଛି। ସହଜେ ବିଳମ୍ବିତ ରାତିରେ ପାଲା ଆରମ୍ଭ ହୋଇଛି, ପ୍ରଥମ ରାତ୍ର ପାଲା। ଏ ଧନ, ସମସ୍ତେ ସକାଳ ପାଇଁ ବସିବା ପାଇଁ ସକ୍ଷମ ନାହିଁ। ମତେ ଆଗତୁରା କହିଛନ୍ତି ଦି ଜଣ ହେଇକି। ଏ ଧନ, କହୁଥିଲେ।
ହଉ ହଉ ହଉ, ଠିକ ଅଛି।
ଏ ବାପା, ତାହେଲେ ସେଇ ନାରାୟଣ ଠାକୁରେ ମୋର, ଯାହାଙ୍କର ଖଣ୍ଡିଏ ଶଯ୍ୟା ନାହିଁ ବାପା, ରହିବା ପାଇଁ ଖଣ୍ଡିଏ ଗୃହ ନାହିଁ, ସାରା ବିଶ୍ୱକୁ ସାରା ଜଗତକୁ ପାଳନ କରୁଥିଲା ବାଲା ସେ। ହେଲେ ଶ୍ୱଶୁର ଘରେ ମା ଘର ଜଣିଆ।
କଣ ହେଲା? ହଁ ହଁ ଏଇ।
ମା, କ୍ଷୀର ସମୁଦ୍ର କାହାର କି? ବରୁଣ ରାଜାଙ୍କର ବାପା। ବରୁଣ ହଉଛନ୍ତି ତାଙ୍କ ଶ୍ୱଶୁର। ଏ ଧନ, ସେଇ କ୍ଷୀର ସମୁଦ୍ର ତଟରେ ଗୋଟିଏ ସର୍ପ ଉପରେ, ଅନନ୍ତ ନାଗ ଉପରେ, ହଜାରେ ମସ୍ତକ, ସେଇ ଅନନ୍ତ ନାଗ ଉପରେ ଅନ୍ତର୍ଯାମୀ ନାରାୟଣ ଠାକୁରେ ମୋର ଶୟନ କରିଥାନ୍ତି।
ଓହୋ। ଏହେ। ବାସ୍ ବାସ୍।
ଏ ଧନ, ମା ଲକ୍ଷ୍ମୀ ବଳିଦାତ୍ରୀ ଅନ୍ନପୂର୍ଣ୍ଣା ଯାହାଙ୍କର ପାଦ ମଚାଳନ କରୁଥାନ୍ତି।
କଣ ବୁଝିଲ ତମେ? ହେ ହେ ମାଇଲ ପାଦ ମଚାଳନ୍ତି। ରହ ରହ କିରେ, ଲଗିଏ।